ପାର୍ବଣ ଆରମ୍ଭରୁ ମାତିଲେଣି ଲୁଟେରା। ହାତରେ ଖଣ୍ଡା ତଲୱାର ଧରି ଲୁଟ୍ ପାଇଁ ହେଉଛନ୍ତି ପ୍ରସ୍ତୁତ। ଘରେ ପଶି ବୁଲାଉଛନ୍ତି କଳାକନା, ଆଉ ବାଧା ଦେଲେ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଭରତପୁର ଥାନା ଅଞ୍ଚଳରେ। ଗତକାଲି ରାତିରେ ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ହାତରେ ଖଣ୍ଡା ତଲୱାର ଧରି ରାତିରେ ବୁଲୁଛନ୍ତି ଆଉ ଘରକୁ ଘର ପଶି ଲୁଟୁଛନ୍ତି। କୌଣସି ପ୍ରତିବନ୍ଧକ ନାହିଁ। ଆଉ ଯଦି କେହି ରୋକିବାକୁ ଚେଷ୍ଟା କରୁଛି, ଆକ୍ରମଣ କରିବାକୁ ପଛାଉନାହାନ୍ତି। ଭରତପୁର ଥାନା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ରାତିରେ ଭରତପୁର ଥାନା ପଛପଟରେ ଏକାଧିକ ଯୁବକ ହାତରେ ମାରଣାସ୍ତ୍ର ଧରି ବୁଲୁଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ଖବର ପାଇ ପିସିଆର୍ ଆସି ପହଞ୍ଚିବା ପରେ ସମସ୍ତେ ଫେରାର ହୋଇଯାଇଥିଲେ। ତେବେ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦୃଶ୍ୟ ସମସ୍ତଙ୍କୁ ଚକିତ କରିଦେବା ସହ ଭୟଭୀତ କରିଛି। ବଡ଼ କଥା ହେଉଛି, ଘନ ଘନ ପୋଲିସ ପଇଁତରା ମାରୁଥିବା ବେଳେ ଏମାନେ ଏତେ ସାହସ କେଉଁଠୁ ଆଣୁଛନ୍ତି? ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।